ଦେଖନ୍ତୁ, ଆମ ପାଇଁ ଚଳିତ ନୂତନ ପରିଷଦ ପାଇଁ ଅନେକ ଆହ୍ୱାନ ଅଛି, ସହରବାସୀଙ୍କର ଅନେକ ଆଶା ଅଛି, ବିଶ୍ୱାସ ଅଛି। ତାକୁ ଆମେ ପର୍ଯ୍ୟାୟକ୍ରମେ ପୂରଣ କରିବା ପାଇଁ ପ୍ରତିଶ୍ରୁତିବଦ୍ଧ। ପ୍ରଥମ କାମ ହେବ ଆମର ଏଇ ଦିନେ ଦୁଇ ଦିନ ଭିତରେ, ଯେହେତୁ ଖରାଦିନ ଆସୁଛି, ବାରିପଦାର ବିଭିନ୍ନ ୱାର୍ଡ଼ରେ ପାଣି ସମସ୍ୟା ଉତ୍କଟ ଭାବରେ ଧାରଣ କରିଛି। ତୁରନ୍ତ ଲୋକଙ୍କୁ କେମିତି ପାଣି ଯୋଗାଇ ଦେବା, ସେଇଟା ଆମର ପ୍ରାଥମିକତା ଆଜିକା ଦିନରେ ରହିବ। ବିଭିନ୍ନ ସମସ୍ୟା ରହିଛି ବାରିପଦା ଟାଉନର। ଆପଣଙ୍କର ବାରିପଦା ସହରରେ ବିଭିନ୍ନ ସମସ୍ୟା ରହିଛି। ଆଡ଼ିବନ୍ଧଠୁ, ଟ୍ରାଫିକ୍ ସମସ୍ୟାଠୁ ଆରମ୍ଭ କରିକି, ଜାଗା ମିଶନଠୁ ଆରମ୍ଭ କରିକି, ଉଠା ଦୋକାନୀଙ୍କଠୁ ଆରମ୍ଭ କରିକି ଅନ୍ୟାନ୍ୟ ବହୁତ ସମସ୍ୟା ଅଛି। ସବୁ ସମସ୍ୟାକୁ ଆମେ ପର୍ଯ୍ୟାୟକ୍ରମେ ତାକୁ ପୂରଣ କରିବୁ।
ଦୀର୍ଘମିଆଦୀ ପାଇଁ ଆପଣ 3 ମାସ, 6 ମାସିଆ ବା ବର୍ଷିକିଆ କିଛି ପ୍ଲାନ୍ ସେମିତି କିଛି ରଖିଛନ୍ତି?
ନାଇଁ, ମୁଁ ତ କହିଲି ଯୋଉଟା ଆପଣଙ୍କୁ, ବିଭିନ୍ନ ଯୋଉ ଯୋଜନା ଅଛି, ସଫେଇଠୁ ଆରମ୍ଭ କରିକି ଅନ୍ୟାନ୍ୟ ଯେକୌଣସି ଯୋଜନା ଅଛି, ତାକୁ ଆମେ ପର୍ଯ୍ୟାୟକ୍ରମେ ସହରବାସୀଙ୍କୁ ଗୋଟେ ବର୍ଷ ଭିତରେ ସହରବାସୀ ଉପଲବ୍ଧି କରିବେ, ଗୋଟେ ଗୁଡ୍ ଗଭର୍ଣ୍ଣାନ୍ସର ଉପଲବ୍ଧି କରିପାରିବେ।